ନମସ୍କାର ନମସ୍କାର, ବସ ବସ। ଆଚ୍ଛା ଡାବୁ, କହିଲୁ।
କଣ ସାର୍?
ହରି ଚୋରି କଲା, ତାର ଭବିଷ୍ୟତ କଣ ହବ କହିଲୁ?
ସାର୍, ହରିକୁ ଜେଲ ଦଣ୍ଡ ହବ, ଆଉ କଣ ହବ?
ହଁ, ଚଗଲା। ଆଚ୍ଛା ହାପୁ, ତୁ କହିଲୁ, ରାମର ବାହାଘର ସରିଯାଇଛି, ଏହାର ଭବିଷ୍ୟତ କଣ ହବ?
ସାର୍, ବାହାଘର ପରେ ରାମ ତା ସ୍ତ୍ରୀକୁ ଡାଇଭର୍ସ କରିବ ଆଉ।
ଡାଇଭର୍ସ କରିବ? ପାଠ ତ ପୁରା ବାଟିକି ପିଇ ଯାଇଛୁ ଆଉ।
ହଁ ସାର୍, ରାମ ଘରେ ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ପ୍ରତିଦିନ ପିଟାପିଟି ହୁଅନ୍ତି ଆଉ।
ଚୁପ୍, ବଦମାସ କଟିବାର। ପାଠ ସାଠ କିଛି ନାହିଁ, ଖାଲି ଗୁଲି ଘଟି ତମର। ହଉ ଠିକ ଅଛି, ଆଜି ତ ବେଲ ବାଜିଗଲାଣି, କାଲିକି ଆଉ କ୍ଲାସ କରିବା।
ଏ ହାପୁ, ତୁ କଣ ଦେଖୁଥିଲୁ? ତୁ ସ୍କୁଲରେ ଏମିତି କହିଲୁ ସାର୍କୁ?
ହଁ, ତୁ କଣ ଆଉ ଭଦ୍ରଟା କି? ତୁ କଣ ହରିର ଭବିଷ୍ୟତ ପୁରା ଜାଣିଦେଇଥିଲୁ?
ଏଇ, ତୁ ଜମା ଏମିତି କହିବୁନୁ।
ତୁ କହିବୁନୁ।
ତୁ କହିବୁନୁ।
ତୁ କହିବୁନୁ।
ତୁ କହିବୁନୁ।
ତୁ କହିବୁନୁ।
ଓହୋ, ହାପୁ ଭାଇ, ହାପୁ ଭାଇ।
What?
ତମେ ଦିଟା କାହିଁକି ଝଗଡ଼ା ଲାଗୁଛ?
ଅନ୍ୟ ଅପୁ ଆଜି ତତେ ବଲେ ପଲି ଆସିବ ଖେଳିବା।
ଆରେ ହାପୁ ଭାଇ, ବଲ ପିନ୍, ବଲ ପିନ୍।
ଆରେ ଆପୁ, ଡାବୁ ତ ବଦମାସଟା, ତୋତେ କେତେ ଗାଲି ଦେଲା କାଲି କହିଲୁ? ଆରେ ନା ନା, ସେଇଟା ମୋ ସାନ ଭାଇଟା, ମଜାରେ ସେମିତି କହିଦେଲା ଆଉ।
ଆରେ ନାଣ୍ଡୁ, ଡାବୁ ଭାଇ ତ ଆସିନି।
ଅନ୍ତ ଟିକେ କଲେ ବୁଲୁଥିବ ଆଉ।
ୱାଓ, କେତେ ବଢିଆ ଆମ୍ବ ହେଇଛି। କଣ କରିବି, କଣ କରିବି? ହଁ, ଆଇଡିଆ। ମୁଁ ଯାଏ ପାଚେରୀ ଡିଆଁ ମାରିଦିଏ, ଆମ୍ବ ଆଣିବି ଆଉ।
ଆରେ, କିଏ ସେଠି? କିଏ ସେଠି?
ଇଲୋ ମାଲୋ, କିଏ ଗୋଟେ ଆସିଲାଣି ନା କଣ?
ଆରେ ଏ ଟୋକା, ଏ ଟୋକା, ଏଇଠି କଣ ଆମ୍ବ ଚୋରି କରୁଛୁ?
ନାଇଁ ଅଙ୍କଲ।
ଆବେ, କଣ ନାଇଁ ନାଇଁ କରୁଛୁ? ଏଠି ସ୍କୁଲ ନ ଯାଇ, ପାଠ ନ ପଢି ଏଠି ଆମ୍ବ ଚୋରି କରୁଛୁ? ହୁଁ।
ଏ ଏ ଅଙ୍କଲ, ମତେ ଛାଡି ଦିଅନ୍ତୁ।
ଛାଡ଼ିଦେବି? ଚାଲ, ତତେ ଏବେ ପୋଲିସରେ ଦେବି। ସେଠି ମାମୁଁ ଘରେ ବସି ଆମ୍ବ ଖାଉଥିବୁ।
ଏ ଏ।
No, this way.
No,
ଧୋକରା, ଢାପୁ କାଇଁ ଏତେବେଳେ ହେଲାଣି ଆସିନି? ଅଲେ ଆପୁ, ଚାଲିଲୁ ଦେଖିବା ସିଏ କୁଆଡେ ଗଲା।
ଅଙ୍କଲ, ମତେ ଛାଡି ଦିଅନ୍ତୁ। ହାପୁ ଭାଇ, ଦେଖିଲୁ ଦେଖିଲୁ, ଢାପୁ ଭାଇର ପାଟି ଚୋବଉଛି ନା କଣ?
ଅନେ ଅନେ, ଡାପୁ କୋଉଠି କାନ୍ଦୁଛି ନା କଣ?
ଆରେ କୋଉଠି କଣ, ଏଇ ଦେଖେ, ଢାପୁ ଭାଇ ସେଇଠି ଆମ୍ବ ଗଛ ପାଖରେ କାନ୍ଦୁଛି।
ଆଲେ ଅନେ ଅନେ, ତାକୁ କିଏ ଗୋଟେ ବାଲୁଛି ନା କଣ?
ହେ ଟୋକା, ହେ ଟୋକା, ଚୋରି କରିକି ଆହୁରି ମେ ମେ ହଉଛୁ।
ଅଙ୍କଲ, ଅଙ୍କଲ, ସେ ମୋ ସାନ ଭାଇ ଢାପୁ, ସିଏ ଭଲ ପାଠ ପଢେ, ଚୋର ନୁହଁ।
ହେ ଟୋକା, ହେ ଟୋକା, ତୋ ସାନ ଭାଇ ପ୍ରତି ଏତେ ଦୟା ଯେ ମତେ ମିଛ କହୁଛୁ?
ନାଇଁ ଅଙ୍କଲ।
କଣ ନାଇଁ ନାଇଁ ହଉଛୁ? ତୁ ବି ଚୋରିରେ ଭାଗିଦାର ଅଛୁ। ତମ ସମସ୍ତଙ୍କୁ ମୁଁ ପୁଲିସରେ ଦେବି।
ଏ ଏ।
ଆରେ ପୁଅ, ଆଉ କାନ୍ଦେନି। ନେ ନେ, ଏଇ ଆମ୍ବ ନେ। ମୁଁ ତୁମକୁ ଆଉ ପୁଲିସରେ ଦେବିନି, ତୁମେ ଘରକୁ ଯାଅ।
ଏ ମଉସା।
ହଁ, ତେବେ ମୋର ଗୋଟେ କଣ୍ଡିସନ ଅଛି।
ଆଉ କଣ ନା, କୁହନ୍ତୁ କଣ କଣ୍ଡିସନ?
ଆଚ୍ଛା କହିଲ, ମୁଁ ଏଇ ଆମ୍ବ ଦୁଇଟି କାହିଁକି ତୁମକୁ ଦେଇଦେଲି?
ହଁ, ଆମେ ଛୋଟ ପିଲା ବୋଲି ଆମକୁ ଦେଇଦେଲ।
ଆରେ ନା ନା, ସେଇ କଥା ନୁହଁ।
ଅଙ୍କଲ, ତାହେଲେ କୋଉ କଥା?
ଖାସ୍ ତୋରି ପାଇଁ ମୁଁ ଏଇ ଆମ୍ବ ଦୁଇଟି ଦେଇଦେଲି।
କାହିଁକି କାହିଁକି? ହାପୁ ଭାଇ କଣ କଲା କି?
ଆରେ ସେ ତା ସାନ ଭାଇକୁ ଏତେ ଭଲ ପାଏ ଯେ ସେ ତା ଦୋଷ ନିଜ ମୁଣ୍ଡକୁ ନେଇଗଲା।
ଏମିତି କଥା ତାହେଲେ?
ହଁ, ମୁଁ ସେଇଥିପାଇଁ ଖୁସି ହେଇ ଆମ୍ବ ଦୁଇଟି ଦେଇଦେଲି।
ଇଏ।
ହଁ, ଶୁଣ, ମନେ ରଖ, କେବେ ବି ଅନ୍ୟ ଜିନିଷ ଚୋରି କରିବ ନାହିଁ।
Okay uncle, sorry uncle.
ବୁଝିଲଟି ସାଙ୍ଗମାନେ, ଢାପୁ ଏବେ ଚୋରି କଲା ବୋଲି ମାଡ଼ ଖାଇଥାନ୍ତା। ତେଣୁ କେବେ କାହାରି ଜିନିଷ ଚୋରି କରିବେ ନାହିଁ।